ନମସ୍କାର ବନ୍ଧୁଗଣ। ମଣିଷ ସମାଜକୁ ସୁଖରେ ଏବଂ ଶାନ୍ତିରେ ରହିବା ପାଇଁ ଚାଣକ୍ୟ ତାଙ୍କ ଗ୍ରନ୍ଥ ଚାଣକ୍ୟ ନୀତିରେ ଉପଯୁକ୍ତ ମାର୍ଗ ଏବଂ ନିର୍ଦ୍ଦେଶମାନ ଦେଇଛନ୍ତି। ଏହି ଗ୍ରନ୍ଥର ମୁଖ୍ୟ ବିଷୟ ହେଉଛି ପ୍ରତ୍ୟେକ ମାନବଙ୍କର ତାଙ୍କ ଜୀବନ ସହ ଜଡ଼ିତ କିଛି ବାସ୍ତବିକ ଏବଂ ବ୍ୟବହାରିକ ଶିକ୍ଷା ଦେବା। ଚାଣକ୍ୟ ଜଣେ ମହାନ ଜ୍ଞାନୀ ଏବଂ କୂଟନୈତିଜ୍ଞ ଥିଲେ। ସେ ନିଜର ନୀତି ନିୟମ ଏବଂ କୂଟନୀତି ଦ୍ୱାରା ଚନ୍ଦ୍ରଗୁପ୍ତଙ୍କୁ ରାଜା କରାଇ ରାଜସିଂହାସନରେ ବସାଇଥିଲେ। ତେବେ ଜାଣନ୍ତୁ ଚାଣକ୍ୟଙ୍କର କିଛି ମହତ୍ତ୍ୱପୂର୍ଣ୍ଣ ନୀତି ବିଷୟରେ, ଯାହାକୁ କି ଜାଣିବା ଦ୍ୱାରା ଆପଣଙ୍କ ଜୀବନରେ କୌଣସି ନା କୌଣସି ଜାଗାରେ ଏହା ନିଶ୍ଚୟ କାମରେ ଆସିବ। ଆଜିର ଭିଡ଼ିଓରେ ମୁଁ ଏପରି କିଛି କଥା ବିଷୟରେ ଆପଣମାନଙ୍କୁ କହିବି, ଯାହାକୁ କି ଶୁଣି ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ବନ୍ଧୁଗଣ, ଏ ବିଷୟଟି ଆପଣଙ୍କର ନିଦ ସହ ଜଡ଼ିତ ଅଟେ। ଆମ ଶାସ୍ତ୍ରରେ କୁହାଯାଇଛି, ଯଦି କୌଣସି ଲୋକର ନିଦ ବ୍ରହ୍ମ ମୁହୂର୍ତ୍ତରେ ଭାଙ୍ଗି ଯାଉଛି, ତା ପଛରେ କୌଣସି ନା କୌଣସି ଦୈବୀ ଶକ୍ତିର ନିଶ୍ଚୟ କିଛି ଇସାରା ଲୁଚି ରହିଛି। ସାଧାରଣତଃ ବ୍ରହ୍ମ ମୁହୂର୍ତ୍ତ କହିଲେ ସକାଳ ୩ଟାରୁ ୫ଟା ମଧ୍ୟର ସମୟ। ତେବେ ଏହା କେତେ ସତ, ଆପଣମାନେ ଭିଡ଼ିଓ ଦେଖିବା ପରେ ହିଁ ଜାଣିପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଦେଖିବା ଏବଂ ଏ କଥାର ରହସ୍ୟ ବିଷୟରେ ଜାଣିବା। ତେଣୁ ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲରେ ନୂଆ କରି ଆସିଥିବେ, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବା ସହ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିଦିଅନ୍ତୁ। ବନ୍ଧୁଗଣ, ଆପଣମାନେ ଦେଖିଥିବେ, ଦିନେ ଦିନେ ଆମେ ବହୁତ ରାତିରେ ଶୋଉ ଏବଂ ନିଘୋଡ଼ ନିଦରେ ଶୋଇବା ପରେ ମଧ୍ୟ ହଠାତ୍ ଅଧା ରାତିରେ ଆମର ନିଦ ଭାଙ୍ଗି ଯାଇଥାଏ, ଯାହାକୁ କି ଆମେ ସାଧାରଣ କଥା ଭାବି ଅଣଦେଖା କରିଦେଇଥାଉ ଏବଂ ପୁଣି ଆଉ ଥରେ ଶୋଇଯାଇଥାଉ। କ'ଣ ଆପଣମାନଙ୍କ ସହ ମଧ୍ୟ ଏପରି କେବେ ହେଇଛି କି? ଯଦି ଆପଣମାନଙ୍କର ନିଦ ଏପରି ହଠାତ୍ ଭାଙ୍ଗି ଯାଉଛି, ଏହା ଜମାରୁ ବି ସାଧାରଣ କଥା ନୁହଁ। ଏହାକୁ ଜମାରୁ ଅଣଦେଖା କରନ୍ତୁ ନାହିଁ ଆଜ୍ଞା। ଏହା ପଛରେ ଅନେକ ଗୁଡ଼ିଏ ସଂକେତ ଲୁଚି ରହିଥାଏ। ଆପଣମାନେ ତ ଜାଣିଥିବେ, ଯାହା ବି କିଛି ଆମ ସହ ଘଟିଥାଏ, ତା ପଛରେ ଗୋଟିଏ ନା ଗୋଟିଏ ଉଦ୍ଦେଶ୍ୟ ଲୁଚି ରହିଥାଏ। ସଂସ୍କୃତରେ ଏକ ଉକ୍ତି ଅଛି, ପ୍ରୟୋଜନମ ଅନୁଦ୍ଦେଶ୍ୟ ନ ମନ୍ଦପି ପ୍ରବର୍ତ୍ତତେ। ବିନା ପ୍ରୟୋଜନରେ ଏ ସଂସାରରେ କିଛି ବି ହେଇନଥାଏ। ଏପରିକି ସୂର୍ଯ୍ୟ ଓ ଚନ୍ଦ୍ରଙ୍କର ଆଗମନ ଏବଂ ଗମନ ମଧ୍ୟ କିଛି ଉଦ୍ଦେଶ୍ୟକୁ ପରିପୂରଣ କରିବା ପାଇଁ ହେଇଥାଏ। ତେଣୁ ଏ କଥାରେ ତିଳେ ମାତ୍ର ସନ୍ଦେହର ଅବକାଶ ନାହିଁ ଯେ ଏ ସଂସାରରେ ଆମର ଜନ୍ମ ଏବଂ ଯେଉଁ ସବୁ ଘଟଣା ଆମ ସହ ଘଟେ, ତାର ବିନା କାରଣରେ ତା କେବେ ବି ହେଇନଥାଏ। ତେଣୁ ଜୀବନରେ ଯାହା ବି ଆମ ସହ ଘଟୁଛି, ସେ ଦୁଃଖ ହେଉ ବା ସୁଖ, ତାର ନିଶ୍ଚୟ କିଛି ଉଦ୍ଦେଶ୍ୟ ରହିଛି। ଏହି ଦୁଃଖ, କଷ୍ଟ, ଯନ୍ତ୍ରଣା ବି ଆମକୁ କିଛି ନା କିଛି ସନ୍ଦେଶ ଦେଇଥାଏ। ଏପରିକି ଆମେ ଶୋଇବା ସମୟରେ ନିଦରେ ଯେଉଁ ସ୍ୱପ୍ନ ଦେଖିଥାଉ, ତାର ମଧ୍ୟ କିଛି ନା କିଛି ଅର୍ଥ, ଉଦ୍ଦେଶ୍ୟ ନିଶ୍ଚୟ ରହିଥାଏ। ଏଥିପାଇଁ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି ଯେ ସକାଳ ୩ଟାରୁ ୫ଟା ମଧ୍ୟରେ ଯଦି ଆପଣମାନଙ୍କର ନିଦ ଭାଙ୍ଗି ଯାଉଛି, ଏହାର କାରଣ କ'ଣ, ତାହା ଆପଣମାନଙ୍କୁ କ'ଣ ସୂଚାଇ ଦେଇଥାଏ। ବନ୍ଧୁଗଣ, ସକାଳ ୩ଟାରୁ ୫ଟା ମଧ୍ୟର ସମୟ ବ୍ରହ୍ମ ମୁହୂର୍ତ୍ତର ସମୟ ଅଟେ। ଏହି ବ୍ରହ୍ମ ମୁହୂର୍ତ୍ତରେ ସାକ୍ଷାତ ଦେବାଦେବୀମାନଙ୍କର ଅଲୌକିକ ଶକ୍ତିର ପ୍ରଭାବ ସବୁ ଜାଗାରେ ବହୁତ ପରିମାଣରେ ରହିଥାଏ। ହଁ ଆଜ୍ଞା, ଏହି ଅଲୌକିକ ଶକ୍ତି ଗୁଡ଼ିକର ଯେଉଁ ପ୍ରଭାବ କେବଳ ଖାଲି ପ୍ରଭାବ ନଥାଏ, ଏହି ଅଲୌକିକ ଶକ୍ତି ଗୁଡ଼ିକ ଆମକୁ ଅନେକ କିଛି ସଂକେତ ମଧ୍ୟ ଦେଇଥାଏ ଏଇ ବ୍ରହ୍ମ ମୁହୂର୍ତ୍ତରେ, ଯାହା କେବଳ ଆମକୁ ଜାଣିବାକୁ ପଡ଼ିବ, ବୁଝିବାକୁ ପଡ଼ିବ ସେ ସଂକେତ ଗୁଡ଼ିକ କ'ଣ। ଯେଉଁ ଦର୍ଶକମାନେ ମୋର ଏ ଭିଡ଼ିଓଟି ଦେଖୁଛନ୍ତି, ଯେଉଁମାନଙ୍କର ସକାଳ 3ଟାରୁ 5ଟା ମଧ୍ୟରେ ନିଦ ଭାଙ୍ଗି ଯାଉଛି, ସେମାନଙ୍କୁ ଏହା ଶୁଣି ବହୁତ ଖୁସି ଲାଗିବ ଯେ ଦୈବୀ ଶକ୍ତି ସେଇମାନଙ୍କୁ ନିଦରୁ ଉଠେଇ ଦେଇଥାଏ, ଯେଉଁମାନଙ୍କୁ ସେମାନେ ଖୁସି, ସଫଳ ଦେଖିବାକୁ ଚାହିଁଥାନ୍ତି। ଆପଣ ସେଇମାନଙ୍କ ମଧ୍ୟରୁ ଜଣେ ଜଣେ ଅଟନ୍ତି। ହଁ ଆଜ୍ଞା ବନ୍ଧୁଗଣ, ଏହାର ମାନେ ଅଟେ କି ଯଦି ଆପଣଙ୍କର ନିଦ ସକାଳ 3ଟାରୁ 5ଟା ମଧ୍ୟରେ ଭାଙ୍ଗି ଯାଉଛି, ଏହି ଅଲୌକିକ ଶକ୍ତି ଆପଣମାନଙ୍କୁ ଖୁସି ଦେଖିବା ପାଇଁ, ଆପଣଙ୍କୁ ଖୁସି କରିବା ପାଇଁ ଆପଣଙ୍କ ଉପରେ ସେମାନେ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ଦ୍ୱିତୀୟ କଥାଟି ଆପଣଙ୍କୁ ଜଣାଇ ଦେଉଛି କି 3ଟାରୁ 5ଟା ମଧ୍ୟରେ ନିଦ ଭାଙ୍ଗିଯିବା, ଆଖି ଖୋଲିଯିବାର ଅର୍ଥ ଆପଣ ଏ ସମୟରେ ଯାହା ବି କାମନା କରିବେ, ତାହା ଆପଣଙ୍କୁ ଆଗକୁ ନିଶ୍ଚୟ ମିଳିବାକୁ ଯାଉଛି। ଆପଣଙ୍କର ସଫଳତାର ସଂକେତ ଆପଣମାନଙ୍କୁ ମିଳୁଛି। ସେଇ ସଂକେତକୁ କେବଳ ଆପଣ ବୁଝିଯାଆନ୍ତୁ, ନିଜର କର୍ମକୁ କରିବା ପାଇଁ ତତ୍ପର ହେଇଯାଆନ୍ତୁ। ସୁଖ ସମୃଦ୍ଧି ସବୁ ଆପଣଙ୍କ ଅପେକ୍ଷା କରି ଆଗକୁ ରହିଛି। ଆଉ ଏମିତି ବି ହେଇଥାଏ, ସକାଳ ଭୋରରୁ ଉଠିବେ ଯେ ଆପଣମାନଙ୍କୁ ଉଠିବା ଦ୍ୱାରା କେବଳ ଆପଣଙ୍କ ମନ ଭଲ ରହିବ, କେବଳ ତା ନୁହଁ, ବରଂ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁତ ଭଲ, ବହୁତ ଜରୁରୀ ଅଟେ ସକାଳୁ ଭୋରରୁ ଉଠିବା, ବ୍ରହ୍ମ ମୁହୂର୍ତ୍ତରୁ ଉଠିବା। ଏହା ଆପଣଙ୍କୁ ନିରୋଗ ରଖିବାରେ ସାହାଯ୍ୟ କରିଥାଏ। ଏହା ନିରୋଗ ରହିବାର ମୂଳ ମନ୍ତ୍ର ଅଟେ। କାହିଁକିନା ଆପଣ ସୁସ୍ଥ ରହିଲେ ସିନା ହିଁ ସବୁ ନିଜର କର୍ମ କରିବେ, ନିଜର କର୍ତ୍ତବ୍ୟ କରିବେ, ସୁଖ ସମୃଦ୍ଧି ଆଣିବା ପାଇଁ ଚେଷ୍ଟା କରିବେ। ତେଣୁ ସୁସ୍ଥ ରହିବା ହିଁ ମୂଳ ଲକ୍ଷ୍ୟ ଅଟେ। ଏହା ବ୍ୟତୀତ ସକାଳୁ ଉଠିବା ଦ୍ୱାରା କିଛି ଆଧ୍ୟାତ୍ମିକ ଲାଭ ମଧ୍ୟ ଆମର ହେଇଥାଏ। ପ୍ରକୃତରେ ଯେଉଁ ଲୋକମାନେ ସକାଳୁ ସକାଳୁ ଉଠିଥାନ୍ତି, ସେମାନେ ଦିନ ସାରା ନିଜ ଭିତରେ ଫ୍ରେଶନେସ୍ ଏବଂ ତାଜା ରହିବାର ଅନୁଭବ କରିଥାନ୍ତି। ଏହା ସହ ସକାଳୁ ସକାଳୁ ଉଠୁଥିବା ଲୋକମାନେ ନିର୍ମଳ, ସ୍ୱଚ୍ଛ, କୋଳାହଳ ରହିତ ପ୍ରକୃତିର ଭରପୁର ଆନନ୍ଦ ମଧ୍ୟ ନେଇଥାନ୍ତି। ଯଦି ଆପଣଙ୍କର ନିଦ 3ଟାରୁ 5ଟା ମଧ୍ୟରେ ଖୋଲି ଯାଉଥାଏ, ଆପଣ ବାସ୍ତବରେ ବହୁତ ଭାଗ୍ୟଶାଳୀ ଅଟନ୍ତି। ବନ୍ଧୁଗଣ, ଆମ ସଂସାରରେ ଅନେକ ଲୋକ ଅଛନ୍ତି, ଯେଉଁମାନେ କି ସେମାନଙ୍କର ନିଜ କଥାକୁ ହିଁ ସେମାନେ ଠିକ୍ ଭାବରେ ଗ୍ରହଣ କରିଥାନ୍ତି। ଆମ ଶାସ୍ତ୍ରରେ ଯାହା ସବୁ ରହିଛି, ସେ ସବୁକୁ ସେମାନେ ମାନନ୍ତି ନାହିଁ କି ଗ୍ରହଣ ବି କରିବା ପାଇଁ ଚାହାନ୍ତି ନାହିଁ। ଏପରିକି କେହି ଯଦି ତାଙ୍କୁ ତାଙ୍କ ଭଲ ପାଇଁ ବି କିଛି କହୁ, ତାହା ମଧ୍ୟ ସେମାନେ ଗ୍ରହଣ କରନ୍ତିନି, ଶୁଣନ୍ତି ନାହିଁ। କିନ୍ତୁ ବନ୍ଧୁଗଣ, ଆମ ଶାସ୍ତ୍ରରେ ଯାହା ବି କୁହାଯାଇଛି, ତାହା ବିନା କାରଣରେ ବା ବିନା ଉଦ୍ଦେଶ୍ୟରେ କିଛି ବି କୁହାଯାଇ ନାହିଁ। ଆମ ଶାସ୍ତ୍ର ଅନୁସାରେ ଯେଉଁମାନେ ସକାଳ 3ଟାରୁ 5ଟା ମଧ୍ୟରେ ଉଠି ଯାଇଥାନ୍ତି ବା ଯେଉଁମାନଙ୍କର ନିଦ ଏହି 3ଟାରୁ 5ଟା ମଧ୍ୟରେ ହଠାତ୍ ଖୋଲି ଯାଇଥାଏ, ସେମାନେ ବାସ୍ତବରେ ଭାଗ୍ୟଶାଳୀ ହୋଇଥାନ୍ତି। ଯେଉଁ ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଏ ସମୟ ଅତ୍ୟନ୍ତ ଶୁଭଦାୟୀ ଅଟେ। ଯେଉଁ ମୋର ବିଦ୍ୟାର୍ଥୀ ଭାଇ ଭଉଣୀମାନେ, ଯେଉଁମାନେ କଲେଜରେ ପଢ଼ୁଛନ୍ତି ବା ଜବ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନେ ଯଦି ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ଆପଣମାନଙ୍କୁ ଅନୁରୋଧ କରୁଛି, ସକାଳ 3ଟାରୁ 5ଟା ମଧ୍ୟର ସମୟରେ ଉଠିଯାଆନ୍ତୁ, ପାଠ ପଢ଼ନ୍ତୁ। ଏ ସମୟରେ ଆପଣମାନେ ଯାହା ବି ପଢ଼ିବେ, ଆପଣଙ୍କ ମାଇଣ୍ଡରେ ରହିଯିବ।
ଆପଣମାନଙ୍କ ପାଇଁ ଏହା ଅତ୍ୟନ୍ତ ଫଳଦାୟୀ ହେବ। ସଫଳତା ଆପଣମାନଙ୍କୁ ନିଶ୍ଚୟ ମିଳିବ। ଏବଂ ଯେଉଁ ଏଇ ଭିଡ଼ିଓଟିକୁ ଯେଉଁ ବାପା ମା ମାନେ ଦେଖୁଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ନିଜ ପିଲାମାନଙ୍କୁ ଏଇ ୩ଟାରୁ ୫ଟା ମଧ୍ୟର ଯେଉଁ ସମୟ ଭିତରେ ଉଠେଇ ଦିଅନ୍ତୁ ଏବଂ ପାଠ ପଢ଼ିବା ପାଇଁ ତାଙ୍କୁ ମୋଟିଭେଟ୍ କରନ୍ତୁ, ଭଲ କଥା କୁହନ୍ତୁ। ଦେଖିବେ, ବର୍ତ୍ତମାନର କମ୍ପିଟିସନ୍ ଟାଇମ୍ରେ ମଧ୍ୟ ଆପଣଙ୍କ ପିଲା ନିଶ୍ଚୟ ସଫଳତା ପାଇବେ। ଜୀବନର ପ୍ରତ୍ୟେକ କ୍ଷେତ୍ରରେ, ଏପରିକି କମ୍ପିଟିସନରେ ମଧ୍ୟ କେବଳ ଆବଶ୍ୟକତା ରହିଛି ଆପଣଙ୍କର ମୋଟିଭେସନର, ଆପଣଙ୍କ ସପୋର୍ଟର, ଆପଣଙ୍କର ଏନକରେଜର। ତେଣୁ ଯେଉଁ ଭିଡ଼ିଓ ଦେଖୁଥିବା ମୋର ସମସ୍ତ ଭାଇ ଭଉଣୀ, ମା ବାପାମାନଙ୍କୁ ଅନୁରୋଧ କରୁଛି, ଚେଷ୍ଟା କରନ୍ତୁ ଏହି ବ୍ରହ୍ମ ମୁହୂର୍ତ୍ତରେ ଆପଣ ଉଠିବା ପାଇଁ। ଦେଖିବେ, ଆପଣଙ୍କ ଜୀବନରେ ବହୁତ କିଛି ପରିବର୍ତ୍ତନ ହେଇଯିବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିଦେବେ। ଧନ୍ୟବାଦ।